ଇଏ ହେଉଛନ୍ତି ସେ ଡ୍ରାଇଭର। ଡ୍ରାଇଭର କହିଲେ ଗାଡ଼ି ବାଜିନି ତ କ'ଣ ହେଇଗଲା? ନା, ଗାଡ଼ି ବାଜିନି କ'ଣ ହେଇଗଲା? ଗାଡ଼ି ବାଜୁ ବାଜିନି ତ କ'ଣ ହେଇଗଲା? ତମେ ନିଜେ କହିଛ, ନିଜେ, ହଁ, ନିଜେ କହିଛ, ବାଜିନି କ'ଣ ହେଇଗଲା? ବାଜିନି ତ କ'ଣ ହେଇଗଲା? ବାଜୁ।
ପୁଣି ଯମ ବସ୍ ନାଁରେ ଆସିଲା କମ୍ପ୍ଲେନ୍, ବଡ଼ ଚିନ୍ତାରେ ବିଜେପି ମନ୍ତ୍ରୀ। ଲୋକଙ୍କ ଉପରେ ଗାଡ଼ି ଚଢ଼ୁ କି ଲୋକେ ମରିଯାଆନ୍ତୁ, ସୁଧୁରିବେନି ଆମ ବସ୍ ଡ୍ରାଇଭର। ସରକାରୀ ବସ୍ ଠାରୁ ଆରମ୍ଭ କରି ବେସରକାରୀ ବସ୍, ସବୁଠି ଲୋକେ ହନ୍ତସନ୍ତ। ଧରା ପଡ଼ିଗଲା ଭଦ୍ରକ ଚାନ୍ଦବାଲି ପ୍ରାଇଭେଟ ବସ୍, ବଦନାମ ହେଲେ ମାଲିକ। ଲୋକଙ୍କ ସରକାରରେ ପୁଳା ପୁଳା ଅଭିଯୋଗ, ଆଇନ କାନୁନ ବ୍ୟବସ୍ଥା ପୁରା ଅପଙ୍ଗ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ର ଆତଙ୍କ। ଲୋକେ ତାକୁ ଆଉ ଆମ ବସ୍ କହୁନାହାନ୍ତି, ଯମ ବସ୍ ବୋଲି କହୁଛନ୍ତି। ତେବେ ଯମ ବସ୍ ଏଥିପାଇଁ କହୁଛନ୍ତି, ଏବେ ଏବେ ଘଟି ଯାଇଥିବା ଘଟଣା ଆପଣମାନେ ନିଶ୍ଚୟ ଦେଖିଥିବେ, ଆମେ ମଧ୍ୟ ଏନେଇ ଖବର ପ୍ରସାରଣ କରିଥିଲୁ। ଦର୍ଶକ ବନ୍ଧୁ, ଏ ବସ୍ ଚାଳକମାନଙ୍କର ବ୍ୟବହାରକୁ ଟିକେ ନଜର ପକାନ୍ତୁ, ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଏୟାରପୋର୍ଟ ଆସିଲା, ଆଚାର୍ଯ୍ୟ ଏୟାରପୋର୍ଟ ଆସିକି ମୋତେ ପୁରା ସଟେଇଲା, ମାନେ ସଟେଇଲା ମାନେ ଜଷ୍ଟ ଚକେ ହବ ଛାଡ଼ିଲା ହେଲା। ଗାଡ଼ି ବାଜିଥାନ୍ତା, ଗାଡ଼ି ବାଜିଥାନ୍ତା। ସେ କହିଲା ଖୁଣୁ ନା ଗାଡ଼ି ବାଜିନି ତ କ'ଣ ହେଇଛି? ଇଏ ହେଉଛନ୍ତି ମହାଶୟ ସେ ଡ୍ରାଇଭର, ଇଏ ହେଉଛନ୍ତି ସେ ଡ୍ରାଇଭର। ଡ୍ରାଇଭର କହିଲେ ଗାଡ଼ି ବାଜିନି ତ କ'ଣ ହେଇଗଲା? ନା, ଗାଡ଼ି ବାଜିନି କ'ଣ ହେଇଗଲା? ଗାଡ଼ି ବାଜୁ ବାଜିନି ତ କ'ଣ ହେଇଗଲା? ତମେ ନିଜେ କହିଛ, ନିଜେ, ହଁ, ନିଜେ କହିଛ, ବାଜିନି କ'ଣ ହେଇଗଲା? ବାଜିନି ତ କ'ଣ ହେଇଗଲା? ବାଜୁ ବାଜୁ ଗାଡ଼ି। ମୁଁ କଣ୍ଟା ବାଟରେ ଲୁଗା ଛଡ଼ଉନି ମୁଁ ଲୁଗା। ତମେ କହିଲ ନା ଗଣ୍ଡଗୋଳ କରିବାକୁ ତମେ ଧୁରନ୍ଧର ହେଇଯାଉଛ। ତମେ ନାଇଁ କ'ଣ କହିଲ? ଗାଡ଼ି ବାଜିନି ତ ବାଜୁ ବୋଲି କହିଲ ତି ଗାଡ଼ି? ନା ନା, ଗାଡ଼ି ବାଜିନି ବାଜୁ ବୋଲି କହିଲ ତ। ଏହା ତ କହିଲ ନା, ଆଉ କ'ଣ କହିଲ? ଗାଡ଼ି ତ ବାଜିନି ବାଜୁ, ଆଉ କ'ଣ? ତମ ଗାଡ଼ି ମୁଁ ହେଇଛି? ମୁଁ କୁଆଡ଼ୁ ଆସୁଥିଲି ମତେ କହିଲ? ମୁଁ କୁଆଡ଼ୁ ଆସୁଥିଲି? ତମେ କୁଆଡ଼ୁ ଆଇଲ? ତମେ କେତେ ସ୍ପିଡରେ ଆଇଲ ମତେ କହ ଆଗ। ତମେ ଯୋଉ ଟର୍ଣ୍ଣିଂ ପଏଣ୍ଟ କାଟିଲ, ତମ ପାଖରେ ଯୋଉ କଷ୍ଟମର ବସିଛନ୍ତି, ଯୋଉ ପାସେଞ୍ଜର ବସିଛନ୍ତି, ସିଏ ହିଁ କହିବେ କେତେ ସ୍ପିଡରେ ତମେ ଟର୍ଣ୍ଣିଂ କାଟିଲ। ପୁଣି ଆହୁରି ଇଣ୍ଡିକେଟର ଦେଇକି ମତେ ସାଇଡ୍ ମାଇଲ। ନା ନା, ଇଣ୍ଡିକେଟର ଦେଇକି ସାଇଡ୍ ମାଇଲ ତ କ'ଣ?
ଜାମ୍ ଥିଲା ମୋର।
ମାନେ ଜାମ ନଥିଲା ବେଳକୁ ତମେ ତମ ସ୍ପିଡରେ ଚଲେଇବ? ମୋ ଗାଡ଼ି କୁଆଡ଼ୁ ଆସିଥିଲା ମତେ କହିବ ଟିକେ ଆଗ।
ମୁଁ ବାଁ ପଟେ ଆଇଲ, ତମେ କୁଆଡ଼େ ଆଇଲ?
ବାଁ ପଟେ ଆଇଲି ତ ପୁଣି ସଟେଇଲ ଆହୁରି।
ବାଁ ପଟେ କାଇଁ ଆଇଲ? ବାଁ ପଟେ କାଇଁ ଆଉଛ?
ତାହେଲେ ମୁଁ କଣ ଡାହାଣ ପଟେ ଯିବି? ବାଁ ପଟେ ଯିବିନି, ଡାହାଣ ପଟେ ଯିବି?
ପଶିଲା।
ନା, ବାଁ ପଟେ ଯିବିନି, ଡାହାଣ ପଟେ ଯାଇଥାନ୍ତି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ଭାଇ ଜଣକ କହୁଛନ୍ତି ଯେ ଆମେ ଠିକଠାକ ଗାଡ଼ି ଚଲାଉଛୁ, ଲୋକେ ମିଛରେ ଅଭିଯୋଗ କରୁଛନ୍ତି, କିନ୍ତୁ ଯେତେବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ସେତେବେଳେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ, ବାଇ ମିଷ୍ଟେକ୍ ହେଇଗଲା। ତାପରେ କୁହାଯାଉଛି ଗାଡ଼ିର ଫିଟନେସ୍ ନଥିଲା। ଫିଟନେସ୍ ଚେକ୍ କରିବା ଆମର କାମ ନୁହେଁ, ଆଉ କାହାର କାମ? ଏ ପ୍ରଶ୍ନ ଯେତେବେଳେ ଲୋକେ ପଚାରୁଛନ୍ତି, ସରକାରଙ୍କୁ ଦୋଷ ଦିଆଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଗାଡ଼ି ଚାଳକ ଭାଇମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଉଛି ନା କେବଳ ଇଏ ବି ଗୋଟେ ଫାଇନ୍ ବା ଚାନ୍ଦା ଦେଇ ବା ଇଏ ଘୁଷ ଦେଇ ଡ୍ରାଇଭିଂ କରୁଛନ୍ତି, ସରକାରୀ ଚାକିରି ଭାବରେ ଭାବି ନେଉଛନ୍ତି ଆଉ ଲୋକଙ୍କୁ ସିଧାସଳଖ ଚଢ଼େଇ ମାରି ଦେଉଛନ୍ତି? ଏ ଧୃଷ୍ଟତା କ'ଣ ପାଇଁ ହେଉଛି, ଏ ହେଉଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ। ଜଣେ ଲେଖିଛନ୍ତି, ଏ କାର୍ ଚଲେଇବା ଲୋକ ବସ୍ ଚଲେଇଲେ ଆଉ କ'ଣ ହେବ? ପ୍ରାଇଭେଟ ବସ୍ ହୋଇଥିଲେ ମାଲିକ ଆଉ ତାଙ୍କ ଗୁଣ୍ଡା କ'ଣ ନାହିଁ କ'ଣ କହିଦେଇଥାନ୍ତେ। ନିରୀହ ସରକାରୀ ଡ୍ରାଇଭର ଉପରେ ସମସ୍ତେ ଦାଦାଗିରି ଦେଖାଉଛନ୍ତି। ତେବେ ଏଠି ବ୍ୟକ୍ତି ଜଣକ ଏକଥା ସୂଚାଇବାକୁ ଚେଷ୍ଟା କରିଛନ୍ତି ଯେ କିଛି ଡ୍ରାଇଭରମାନଙ୍କ ପାଇଁ ନିରୀହ ଡ୍ରାଇଭରମାନେ ବି ହଇରାଣ ହରକତ ହେଉଛନ୍ତି। କିଛି ବସ୍ କର୍ମଚାରୀଙ୍କ ପାଇଁ ଆମ ବସ୍ର ପ୍ରତ୍ୟେକଟି କର୍ମଚାରୀ ଆଜି ବଦନାମ, ସମ୍ପୂର୍ଣ୍ଣ ଆମ ବସ୍ର ଡିପାର୍ଟମେଣ୍ଟ ବଦନାମ ହେଉଛି। ସର୍ବପ୍ରଥମେ ଯେଉଁ ଭାଇ ଭିଡ଼ିଓ କରୁଛନ୍ତି, ତାଙ୍କର ପ୍ରଥମ ଭୁଲ ବାମ ପଟେ ଓଭରଟେକ୍ କରିବା ଆଉ ମିଛରେ କହୁଛନ୍ତି ସେ ଡ୍ରାଇଭର ଭାଷା କହୁଛି, ତାପରେ ମାନୁଛନ୍ତି ସେ ଭାଷା କହିନାହାନ୍ତି। ଆମେ ମାନୁଛୁ କିଛି ଡ୍ରାଇଭରଙ୍କ ଭୁଲ ପାଇଁ ସବୁ ଡ୍ରାଇଭର ହଇରାଣ ହେଉଛନ୍ତି, କିନ୍ତୁ ଏଥିରୁ ଜଣାପଡ଼ୁଛି ଡ୍ରାଇଭରର କିଛି ଭୁଲ ନାହିଁ। ତେବେ ଏ ଭିଡ଼ିଓଟିକୁ କିଛି ଲୋକ ଭିନ୍ନ ଦିଗରେ ଦେଖିଛନ୍ତି। କିଛି ଲୋକ ଡ୍ରାଇଭର ଭାଇଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଯେ ଡ୍ରାଇଭର ଭାଇ ବୋଧ ହୁଏ ଠିକ୍ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ବାମ ପଟୁ ଓଭରଟେକ୍ କରି ଗାଡ଼ିଟି ବାଜିଯିବା ପରିସ୍ଥିତି ଉପୁଜିବାରୁ ଭାଇ ଜଣକ କ୍ରୋଧବଶତଃ ଇଏ ଗୋଟେ ଟ୍ରେଣ୍ଡିଂ ଯେଉଁ ଚାଲିଛି, ଆମ ବସ୍ ଯମ ବସ୍ର ଟ୍ରେଣ୍ଡିଂ, ଏଇ ଟ୍ରେଣ୍ଡିଂ ଭିତରେ ନିଜର ଗୋଟେ ଭିଡ଼ିଓ କରି ପପୁଲାରିଟି ହାତେଇବା ପାଇଁ ଏମିତି ଭାଇ ଜଣକ କରିଥାଇ ପାରନ୍ତି ବୋଲି ମଧ୍ୟ କିଛି ଲୋକ ମତ ଦେଇ ଏକଥା ସୂଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଲେଖିଛନ୍ତି, ଗାଲକୁ ଆଗେ ଦି ଚାପୁଡ଼ା ପକାଅ, ତାପରେ କଥା କୁହ। ଏଗୁଡ଼ାକ ପରମ ମାଡ଼ୁଆ, ବହୁତ ଅଭଦ୍ର ଏଗୁଡ଼ାକ। ଦିନେ ଏମିତି ସମୟ ଆସିବ, ଲୋକେ ଆମ ବସ୍ ଡ୍ରାଇଭରଙ୍କୁ କଥାରେ କଥାରେ ବାଡ଼େଇବେ। ଦର୍ଶକ ବନ୍ଧୁ, ଜଣେ ଲେଖିଛନ୍ତି, ସବୁ ତ ବସ୍ ଆଉ ଡ୍ରାଇଭରର ଭୁଲ, ଆପଣମାନେ ସତ୍ୟବାନ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଅନେକ ଲୋକ ଡ୍ରାଇଭରଙ୍କୁ ସମର୍ଥନ କରୁଛନ୍ତି ତ ଅନେକ ଲୋକ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ସମର୍ଥନ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବତନ ମୋ ବସ୍ ବା ବର୍ତ୍ତମାନର ଆମ ବସ୍, ଯମ ବସ୍, ଯାହା ବି କହିପାରନ୍ତି ଆପଣ, ଏ ବସ୍ର ପରିଚାଳକ ଯେଉଁମାନେ ଏ କର୍ମଚାରୀମାନଙ୍କୁ ତଦାରଖ କରୁଛନ୍ତି, ଠିକ୍ ସେ ଗାଡ଼ି ଚଲାଉଛନ୍ତି ନା ନାହିଁ, ଗାଡ଼ି ସଠିକ୍ ଭାବରେ ଯାଇ ଡିପୋରୁ ବସ୍ଷ୍ଟାଣ୍ଡ ଲୋକଙ୍କ ପାଇଁ କାମ କରୁଛି ନା ଅନ୍ୟ କେଉଁ ଦିଗରେ ଯାଉଛି, ଏ ବାବଦରେ ଯେଉଁମାନେ ତଦାରଖ କରୁଛନ୍ତି, ଗାଡ଼ି ଚଲାଉଥିବା ଡ୍ରାଇଭର ଭାଇ ଜଣକ ପାରଙ୍ଗମ ନା ଅପାରଗ, ସେ ବିଷୟରେ ତଦନ୍ତ ହେଉଛି ନା ନାହିଁ, ପରୀକ୍ଷା ନିରୀକ୍ଷା କରାଯାଉଛି ନା ନାହିଁ, ଇଏ ହେଉଛି ପ୍ରଶ୍ନ। ଅନେକ ସମୟରେ ଦେଖିବାକୁ ମିଳେ ବସ୍ର କଣ୍ଡକ୍ଟର ବା ବସ୍ର ଡ୍ରାଇଭରମାନେ ଯାତ୍ରୀମାନଙ୍କୁ ହଇରାଣ ହରକତ କରନ୍ତି। ଅନେକ ଅଭିଯୋଗ ଆପଣମାନଙ୍କ ଭିତରୁ ଶୁଣିଥିବେ। ଆପଣମାନେ ନିଜେ ମଧ୍ୟ ଯଦି ଆମ ବସ୍ରେ ଯାତାୟାତ କରୁଥିବେ, ଆପଣମାନେ ନିଜେ ସେ ଅସୁବିଧାର ସମ୍ମୁଖୀନ ହୋଇଥିବେ। ତେବେ ଏଇଠି ସରିନି ଇଏ ଅଭିଯୋଗର ସିଲସିଲା। ସରକାରୀ ବସ୍ର ଟ୍ରେନିଂ ଭିତରେ ବେସରକାରୀ ବସ୍ର କଣ୍ଡକ୍ଟର ମଧ୍ୟ ଏଇଠି ଫସି ଯାଇଛନ୍ତି। ଟିକେ ନଜର ପକାନ୍ତୁ, ଇଏ ଭାଇ ଜଣକ କମ୍ପ୍ଲେନ୍ କରିଛନ୍ତି ଯେ ଏ ବସ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥାଇ ମଧ୍ୟ ଯାତ୍ରୀଙ୍କୁ ହଇରାଣ କରୁଛନ୍ତି, ପୁରା ଟିକଟର ପଇସା ରୋକଠୋକ ଆଦାୟ କରୁଛନ୍ତି, ଯେତେବେଳେ କି ତାଙ୍କୁ ଅଧା ଟିକଟର ପଇସା ନେବା ପାଇଁ ସରକାରୀ ସାର୍ଟିଫିକେଟ୍ ମିଳିଛି, ସେ ଭିନ୍ନକ୍ଷମ, ସେତେବେଳେ ମଧ୍ୟ ଇଏ କଣ୍ଡକ୍ଟର ବନ୍ଧୁ ଜଣକ ଭଦ୍ରକ ଚାନ୍ଦବାଲି ଏନ୍ଏଚ୍ରେ ଯାତାୟାତ କରୁଥିବା ଇଏ ପ୍ରାଇଭେଟ ବସ୍ଟି ଲୋକଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ ଆସୁଛି। ଜଣେ ଭିନ୍ନକ୍ଷମଙ୍କୁ ହଇରାଣ କରାଯାଇଥିବା ନେଇ ଅଭିଯୋଗ ଆସିଛି।
ଭାଇ, କନସେସନ୍ କାହିଁ ଦେଉନାହାନ୍ତି? ଏଇ ଲୋକ ଜଣେ କନସେସନ୍ ଦେଉନାହାନ୍ତି। ଏଇଟା ଆମର ବରମୁଣ୍ଡା। ବରମୁଣ୍ଡାର କନସେସନ୍ ନ ଦେଇଦେବାର ଅଭିଯୋଗ ହୋଇଛି, କିନ୍ତୁ କୌଣସି କଣ୍ଡକ୍ଟର ବି ଶୁଣୁନାହାନ୍ତି। ଏଇ କଣ୍ଡକ୍ଟର ବେଶ ଭଲ ଭାବରେ ଦେଖ, ଏଇ କଣ୍ଡକ୍ଟର ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ଗାଡ଼ି ନମ୍ବରଟି ଆମର ଦେଖାଇ ରହୁଛି ଆଉ ଥରେ। ଏଇ ଦେଖନ୍ତୁ, ଗାଡ଼ି ନମ୍ବରଟି ରହିଛି ଆମର, ଦେଖାଇ ରହୁଛି ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ଏଭଳି ଯଦି ବସ୍ ଚାଳକମାନେ, ପରିଚାଳକମାନେ, କଣ୍ଡକ୍ଟରମାନେ, ଡ୍ରାଇଭରମାନେ ସାଧାରଣ ଲୋକଙ୍କୁ ହଇରାଣ କରିବେ, ତେବେ ଲୋକେ ଯିବା ଆସିବା କରିବେ କେମିତି ଆଉ କେଉଁ ଗାଡ଼ିରେ ଯିବା ଆସିବା କରିବେ, ଏ ହେଉଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏ ଡ୍ରାଇଭରମାନଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି? ପରିବହନ ବିଭାଗର ଅଧିକାରୀ, ପରିବହନ ମନ୍ତ୍ରୀ ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ଆଇନ କାନୁନର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି କି ନାହିଁ? ତେବେ ଯଦି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, କିଭଳି ଆଇନ କାନୁନର ବ୍ୟବସ୍ଥା ଦରକାର, ଯାହାଦ୍ୱାରା ସାଧାରଣ ଜନତା ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।